ଜୟ ଜଗନ୍ନାଥ। ଆଜି ଗୋଟେ ମୋର ନୂଆ ଘର ଶୁଭ ପଡ଼ିବାର ଅଛି। ଯିବା ଦେଖିବା ନନା ଆସିଲେଣି କ'ଣ, ପୂଜା ଶୁଭ ପକେଇବା। ନନା ଆସିଗଲେଣି, ପୂଜା ଆରମ୍ଭ ହେବ। ପ୍ଲେସ୍ ଟିକେ ଦେଖିଦେବା। ଆଗରୁ ଘର ହେଇଥିଲା, ଇଏ ଆଟାଚମେଣ୍ଟ ହେବ। ପ୍ଲେସ୍ ଦେଖୁଛନ୍ତି, ବର୍ଷା ହେଇକି ଟିକେ କାଦୁଅ ହେଇଯାଇଛି। ବର୍ତ୍ତମାନ ପୂଜା ଆରମ୍ଭ ହେଇଯାଇଛି।
ନିବାସାୟ ନୀଳାଞ୍ଚଳେ ଚକ୍ରକ୍ଷେପର ବିଷ୍ଣୁ ମହାଗ୍ରହ ଲକ୍ଷ୍ମୀ ବସନ୍ତୁ ସର୍ବଦା ନିତ୍ୟ ଧ୍ୟାବତୀ ଯୋଗିନା ଯୋଗାରୂଢ଼ ମହେଶ୍ୱରଂ ସର୍ବପାପ ହରେ ଦେବୀ ବାସୁଦେବ ନମସ୍ତୁତେ। ଅନନ୍ତ ସୂର୍ଯ୍ୟାନେତ୍ରାୟଂ ବଳିର୍ମୁଖଂ ନମସ୍ତୁତେ। ଅଭୟ ଦଣ୍ଡକାରଣ୍ୟଂ ତ୍ରିଶୂଳଧାରିଣୀ ଚାରୁଚନ୍ଦ୍ରାମୟଂ ଦେବୀ ମହାମାୟାଂ ନମସ୍ତୁତେ। ଅନନ୍ତ ନାଗରାଜେନ୍ଦ୍ର ମହିମଣ୍ଡଳାୟଂ ଦୀର୍ଘଲୋଚନଂ ବଶିଷ୍ଠ ତବ ତନୁ ନିବାସ ସିନ୍ଧୁପୁତ୍ରୀ ଯଦାମୟୀ ସୁଗନ୍ଧି ରୂପାରୁକବେ ବନ୍ଦନାୟଂ।
ପୋଡ଼ା ଆରମ୍ଭ ହୋଇଯାଇଛି।
ଓಂ କେତୁମାଗ୍ରାୟ ସ୍ୱାହା, ଇଦଂ କେତୁମାଗ୍ରାୟ ସ୍ୱାହା। ନବଗ୍ରହ୍ୟଂ ଶାନ୍ତାୟ ସ୍ୱା, ଯମଗ୍ନାୟ ଶାନ୍ତାୟ ସ୍ୱାହା। ପୂର୍ବକ ଓಂ କୁଣ୍ଡଳେ କୁଣ୍ଡନାଭାୟ ଯଜ୍ଞେଷୁ ଦେବତା ମମରଣ ତକ୍ଷକାୟଂ ବାସୁଦେବଭ୍ୟଂ ନମଃ। ଓಂ ପାଶାଙ୍କୁଶାୟ ନମଃ। ଦତ୍ୟକୁଳନାଥାୟ ନମଃ। କୁଳଦେବତାନାଥାୟ ନମଃ। ସୂର୍ଯ୍ୟଦେବତାନାଥାୟ ନମଃ। ଓಂ ଅଗ୍ନିଦେବତାଭ୍ୟଂ ନମଃ।
ଜଣେ ମେନ୍ ଲୋକ ଆସିକି ପହଞ୍ଚି ଯାଇଛନ୍ତି, ଦେଖନ୍ତୁ।
ଦେବାୟ ନମଃ। ଓಂ ଯମହୁମାୟ ନମଃ। ଓಂ କାଳତ୍ରାୟ ନମଃ। ଓಂ ଅନନ୍ତ ବିଜାୟ ନମଃ। ଓಂ ସୂର୍ଯ୍ୟଂ ସମଂ ବିଜାୟ ନମଃ। ଓಂ କୁଳଦେବତା ନମଃ। ଓಂ ଗଙ୍ଗାକାଳିକାୟ ନମଃ। ଗୋଦାବର୍ଜ୍ୟାୟ ନମଃ। ଭଦ୍ରକାଲ୍ୟାୟ ନମଃ। ସୂର୍ଯ୍ୟକାଲ୍ୟାୟ ନମଃ। ଓಂ ଦିଗମ୍ବରାୟ ନମଃ। ମଙ୍ଗଳ ଗରୁଡ଼ ଧ୍ୱଜ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ହରି ସ୍ମରନ୍ତି ସାଧବ ନିତ୍ୟଂ ସର୍ବକାର୍ୟେଷୁ ମାଧବଂ। ଶ୍ରୀମଦ୍ ପଙ୍କଜଂ ବିଷ୍ଣୁ ହରିହର ବାୟୁ ମହେନ୍ଦ୍ରଂ ନଳଂ ଚନ୍ଦ୍ର ଭାସ୍କରଂ ବିତପାଳ ବରୁଣଂ ଧନାଧିପଗ୍ରହ ପ୍ରଦ୍ୟୁମ୍ନୋ ନୀଳକୁବେର ସୁରଗଜ ଚିନ୍ତାମଣି ଭଗବତୀ ମହାସୁର ନଦୀ ଘର୍ଘରଃ କାଳ କାଳ ଦୁର୍ଭ ଚଡମ୍ବୁରୁ ଆଉ ଡକା।
ଜଣେ ମିସ୍ତ୍ରୀ ଆସିକି ପହଞ୍ଚି ଯାଇଛନ୍ତି। ଟିକେ ବର୍ତ୍ତମାନ ମିସ୍ତ୍ରୀ କି ଡକା ହୋଇଛି।
ଗୁରୁ ଦକ୍ଷିଣା ଦେଇ।
ଦକ୍ଷିଣା ଦେମି ପା, ମୁଁ ଦେମି ଦକ୍ଷିଣା। କ'ଣ?
ନା।
ମୁଁ ଦକ୍ଷିଣା ମୁଁ ଦେମି ନା ସେ ମୁଁ ଦେମି?
ଦକ୍ଷିଣା।
ମୁଁ ଦେମି ସେ ଦକ୍ଷିଣା ମୁଁ ଦେମି ଦକ୍ଷିଣା।
ଫୁଲ ତା ପାଇଁ
ପୁରା ପିଟି ଦେମି ନା ଲୋ।
ମୁଁ ଖାଲି ପିଟି ଦେଇତା।
ନାଇଁ, ସେ କାଖେଇ ପାରିବନି ଦିଦି।
କଳା ସେ କ୍ରିୟା କତିରେ ପକେଇଦେ। ଯତୋ ଶ୍ରୀ ବ୍ରହ୍ମା ଦେବସୀ ନାରଦଂ ଓಂ କଳ୍ମଷକାରୀ ଜଟାହସ୍ତା ପୟୋଧଂ ପୁନରାତ୍ମା ପରାଦୀପଂ ଶଙ୍ଖ ଚକ୍ର କରାବାଳ କାମକେତୁରେତୁ ପ୍ରୟଚ୍ଛନ୍ତୁ।
ହେବା ସେଇ ବାଟ ପର୍ଯ୍ୟନ୍ତ ହେଲା।
ଦିଆହେଲା ବା କ୍ରିୟା କାମ କାହିଁକି?
ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଏପରେ କିଳା ପୋତା ଆରମ୍ଭ ହେଇଯିବ ଆଉ ମାପ ହବ, କିଳା ପୋତା ହବ। ଇଏ ତ ମିସ୍ତ୍ରୀ ଆସିକି ବସିଛନ୍ତି ଏଠି। ଆଉ ବର୍ତ୍ତମାନ ପୂଜା ସମ୍ପୂର୍ଣ୍ଣ ହୋଇଯାଇଛି। ଏପରେ କିଳା ପୋତା ଆରମ୍ଭ ହେଇଯିବ ଆଉ ମାପ ହବ, କିଳା ପୋତା ହବ। ଇଏ ତ ମିସ୍ତ୍ରୀ ଆସିକି ବସିଛନ୍ତି ଏଠି। ଆଉ ବର୍ତ୍ତମାନ କିଳା ପୋତା ଆରମ୍ଭ କରିଦେବା।
ମେନ୍ ମିସ୍ତ୍ରୀ ଯିବେ କିଳା ପୋତିବା ପାଇଁ।
22 ଫୁଟ 6 ଇଞ୍ଚରୁ 7 ଇଞ୍ଚ ହବ ଲମ୍ବ।
ହେଡ୍ ମିସ୍ତ୍ରୀ ଯିବେ କିଳା ପୋତିବା ପାଇଁ।
ଓସାର କେତେ ଅଛି ଦେଖିବା।
କେତେ ଏକ୍ସାଇଟେଡ୍।
ଖୋଲି ଦେଇତ ବାଉଁଶ ଗୁଡ଼ା ଖୋଲି ଦେଇତ, ସେ ପଛରେ ଦେଇଦେବ।
ସେ ମେଘ ଏନେ ଦିଆଯିବ, ସେ ମେଘକୁ।
ଆସ ଏଇଠି, ଏଇଠିକି ଆଣ କିଳାଟେ। 6.5 ଇଞ୍ଚ ବେଶୀ। ହଁ, ସେଇପଟେ ମାପ ଦେଖିବା। 22 7 କିଛି ଆସିଥାନ୍ତା। ହଉ, ଆଉ 22 7 ପହଲା ଆମ ହାତକୁ ଚାଲ। ଆମ ଏଇଠିକି ଆଣ, ମୁଁ କହୁଛି।
ଷ୍ଟାର୍ଟ।
ବର୍ତ୍ତମାନ ମାପ ଆରମ୍ଭ ହେଇଯାଇଛି, ଦେଖନ୍ତୁ। ହେଲା।
ମାଝି ପିଲାଟା କୋଉଠି ପାଇବ?
ସତରେ କେତେ 16 କେତେ କହୁଥିଲ ଅଜା?
16 କେତେ ହଉଛି?
16 7 7 ହଉନି, ଟିକେ କମ ସେଇଟା।
ପାଣି ପଡ଼ା ଜାଗା ରଖିବୁ ନା ତା ଜାଗା ରଖିବୁ?
ଆଉ ସେପଟିକି ତାର ଯିବ ଯଦି।
ଏଟା କେତେ ହଉଛି?
ମେନ୍ ହେଡ୍ ମିସ୍ତ୍ରୀ।
16 2 ଆହୁରି ହେଲା। ଆଉ ଥରେ ଧରିଦିଅ ସେଇଟାକୁ। ମୁଁ ହାଇଟ୍ କହିବି।
ଷ୍ଟାର୍ଟ।
ବର୍ତ୍ତମାନ ଓସାର ଅଛି 16 ଫୁଟ 7 ଇଞ୍ଚ। ବନ୍ଦ କର, ବନ୍ଦ କର। ଏଇଠିକି ଆଣ, ଏଇଠିକି ଆଣ, ଏଇଠି ଦେଖା। ଲମ୍ବ ଅଛି 22 ଫୁଟ 7 ଇଞ୍ଚ। କଣ ମୋଡ଼ ଦେଖିଦେବା। ଆଡ଼ୁଆ ଅଛି 16 ଫୁଟ 7 ଇଞ୍ଚ।
ସିଆଡ଼କୁ ଆଉ ଘୁଚାଘୁଚି କରନା।
ଲମ୍ବ ଅଛି 22 ଫୁଟ 7 ଇଞ୍ଚ।
ବସନ୍ତ ଆଡ଼କୁ ଆଉ ଘୁଚାଘୁଚି କିଳା କରନା।
କଣ ମୋଡ଼ ଦେଖିଦେବା। ଏଇଠିକି ଆସ, ଏଇଠିକି, ଏଇଠିକି। କଣ ମୋଡ଼କୁ ଦେଖିଦେବା। କଣ ମୋଡ଼ 28 ଫୁଟ। ସେପଟେ ପହଲା ଆମ ଚାଲ ଦେଖେଇବୁ ଏଇଠିକି, ବୁଝିପାରିଲ ନା? 28 ଫୁଟ ହେଲା କଣ ମୋଡ଼। ବର୍ତ୍ତମାନ କିଳା ପୋତାପୋତି ସରିଯାଇଛି। ଆଉ ଆପଣଙ୍କୁ ମୁଁ ଖାଲି ଜଣେଇବି ଯେ କେଉଁଟା କେତେ ମାପ ଅଛି, କେଉଁଟା କେତେ ଫୁଟ ଅଛି ଜଣେଇବି। ରୁମ୍ କେତେ, ହଲ୍ କେତେ, ସେଡ଼ି ଘର କେତେ, ମୁଁ ଏତିକି ଆପଣଙ୍କୁ ଜଣେଇବି, ଦେଖେଇବି। ପକେଇଲି ନା? ଲମ୍ବ ଅଛି 22 ଫୁଟ 7 ଇଞ୍ଚ, ଓସାର ଅଛି 16 ଫୁଟ 9 ଇଞ୍ଚ। ଆମର ହଲ୍ ରହିଛି ନା 7 ଇଞ୍ଚ। ହଲ୍ ରହିଛି ସେଣ୍ଟର ଦକ୍ଷିଣ ପଶ୍ଚିମ 3 ଫୁଟ 6 ଇଞ୍ଚ। ଆଉ ଦକ୍ଷିଣ ପୂର୍ବ ହଲ୍ ରହିଛି 4 ଫୁଟ 9 ଇଞ୍ଚ। ଏଇଟା ଦେଖ ଆସିକି, 4 ଫୁଟ 9 ଇଞ୍ଚ। ବେଡ଼ରୁମ୍ ରହିଛି, ବେଡ଼ରୁମ୍ 12 ଫୁଟ ଇଞ୍ଚେ, ଇଞ୍ଚେର 11 ଫୁଟ ହେଲା, ଆଉ ସେଣ୍ଟରକୁ ସେଣ୍ଟର। ଆଉ ସେଡ଼ି ଘରଟା ରହିଛି ଆମର, ସେଡ଼ି ଘର 6 ଫୁଟ 11 ଇଞ୍ଚ ରହିଛି ସେଣ୍ଟରରୁ ସେଣ୍ଟର। ଦେଖିଦିଅ ଭଲିକି, ପକେଇ ଦିଅ ଟିକେ।
ବର୍ତ୍ତମାନ ଟୋଟାଲ୍ କମ୍ପ୍ଲିଟ୍ କରିଦେଇଛୁ, ଆମର ମାପ ସରିଯାଇଛି ଘର ମାପ। ଆଉ ବର୍ତ୍ତମାନ ଆମେ ଘରକୁ ଯିବୁ। ଆଉ ଜୟ ଜଗନ୍ନାଥ।